ହାଇ ଫ୍ରେଣ୍ଡସ୍, ଟେକଟକ୍ ସିରିଜର ସେକେଣ୍ଡ ଇନଫର୍ମେଟିଭ ଭିଡ଼ିଓ ନେଇକି ମୁଁ ଆଜି ଆପଣଙ୍କ ପାଖକୁ ଆସିଯାଇଛି। ଆଜି ଆମେ ଯିବା ଅନ୍ତରୀକ୍ଷକୁ। ଏଥିରେ ଆମେ ଦେଖିବା ସୂର୍ଯ୍ୟ ବି ଗତି କରନ୍ତି ଏବଂ ଆମ ସୌରମଣ୍ଡଳ ଭଳି ଆଉ ଏକ ସୌରମଣ୍ଡଳ ବିଷୟରେ ମଧ୍ୟ ଜାଣିବା। ତ ତା ପୂର୍ବରୁ ଟେକଟକ୍ ସିରିଜର ପ୍ରଥମ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, I ବଟନରେ କ୍ଲିକ୍ କରି ଦେଖିନିଅନ୍ତୁ ଏବଂ ଏଇଭଳି ସାଇନ୍ସ ଆଉ ଟେକ୍ନୋଲୋଜି ରିଲେଟେଡ୍ ଭିଡ଼ିଓ ପାଇଁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଦେଖି ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
Every single day, I'm gonna make something great. That's my way. Every single day, I'm gonna make something great. That's my way.
ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବିଷୟବସ୍ତୁ। ଆପଣମାନେ ଜାଣନ୍ତି, ସୂର୍ଯ୍ୟ ଏବଂ ଆଠଟି ଗ୍ରହକୁ ନେଇକି ସୌରମଣ୍ଡଳ ଗଠିତ। ଆମର ଏ ସୌରମଣ୍ଡଳରେ ସୂର୍ଯ୍ୟ ହେଉଛନ୍ତି ସ୍ଥିର ଏବଂ ପୃଥିବୀ ଓ ଅନ୍ୟାନ୍ୟ ଗ୍ରହ ସୂର୍ଯ୍ୟଙ୍କର ପରିକ୍ରମା କରନ୍ତି, ଏକଥା ଆମେ ଜାଣିଛେ। କିନ୍ତୁ ଏଇଭଳି କେତୋଟି ସୌରମଣ୍ଡଳକୁ ନେଇକି ଆମର ଗାଲାକ୍ସି ଗଠିତ। ବର୍ତ୍ତମାନ ଗାଲାକ୍ସି କ'ଣ ନା, ଗାଲାକ୍ସି ହେଉଛି ଯେମିତି ଆମର ସୌରମଣ୍ଡଳ ଅଛି, ସୌରମଣ୍ଡଳରେ ସୂର୍ଯ୍ୟ ଏବଂ ଆଠଟି ଗ୍ରହ ରହିଲେ, ସେଇଭଳି ଆହୁରି ବହୁତ ଗୁଡ଼ିଏ ସୌରମଣ୍ଡଳ ଅଛନ୍ତି। ସେ ସବୁ ସୌରମଣ୍ଡଳକୁ ନେଇକି ଗ୍ୟାଲାକ୍ସି ଗଠିତ। ଆମେ ଯୋଉ ଗ୍ୟାଲାକ୍ସିରେ ରହୁଛୁ, ଆମ ଗ୍ୟାଲାକ୍ସିର ନାମ ହେଉଛି ଆକାଶଗଙ୍ଗା ବା ଇଂଲିଶରେ କହନ୍ତି ମିଲ୍କ we. ଆଉ ଥରେ କହି ରଖୁଛି, ଆମର ଯେମିତି ସୋଲାର ସିଷ୍ଟମ ଅଛି, ସୂର୍ଯ୍ୟ ଏବଂ ଆଠଟି ଗ୍ରହକୁ ନେଇକିରି ଆମର ସୋଲାର ସିଷ୍ଟମ ଗଠିତ, ସେଇଭଳିଆ ଆହୁରି ବହୁତ ସୋଲାର ସିଷ୍ଟମ ଏଇ ୟୁନିଭର୍ସରେ, ଅନ୍ତରୀକ୍ଷରେ ଅଛନ୍ତି। ତ ଏଇଭଳି ବହୁତ ଗୁଡ଼ିଏ ସୋଲାର ସିଷ୍ଟମକୁ ନେଇକି ବା ତାରାମଣ୍ଡଳକୁ ନେଇକି ଗାଲାକ୍ସି ଗଠିତ। ତ ଆମେ ଯୋଉ ଗାଲାକ୍ସିରେ ରହୁଛୁ, ତାକୁ କହନ୍ତି ଆକାଶଗଙ୍ଗା ବା ଇଂଲିଶରେ ମିଲ୍କ we. ତ ଆମେ ସମସ୍ତେ ଜାଣିଛେ ଯେ ସୂର୍ଯ୍ୟ ସ୍ଥିର, କିନ୍ତୁ ନାସା ବୈଜ୍ଞାନିକମାନେ ଆବିଷ୍କାର କରିଛନ୍ତି ଯେ ସୂର୍ଯ୍ୟ ସ୍ଥିର ନୁହେଁ, ସୂର୍ଯ୍ୟ ମଧ୍ୟ ଗାଲାକ୍ସି ଚାରିପଟେ ପରିକ୍ରମା କରୁଛି। ସୂର୍ଯ୍ୟ ମଧ୍ୟ ଗାଲାକ୍ସି ଚାରିପଟେ ପରିକ୍ରମା କରୁଛି। ଗାଲାକ୍ସିର ସେଣ୍ଟରରେ ଅଛି ବ୍ଲାକ୍ ହୋଲ। ଆମର ମୁଁ ଯୋଉ କହିଲି, ବହୁତ ଗୁଡ଼ିଏ ସୌରମଣ୍ଡଳକୁ ନେଇକି ଆମ ଗାଲାକ୍ସି ଗଠିତ, ଗାଲାକ୍ସିର ସେଣ୍ଟରରେ ବ୍ଲାକ୍ ହୋଲ ଅଛି। ତ ତାକୁ ପରିକ୍ରମା କରୁଛନ୍ତି ବହୁତ ଗୁଡ଼ିଏ ସୌରମଣ୍ଡଳ ଯୋଉ ଅଛନ୍ତି, ସେମାନେ ସମସ୍ତେ ସେ ବ୍ଲାକ୍ ହୋଲକୁ ପରିକ୍ରମା କରନ୍ତି। ତ ସୂର୍ଯ୍ୟ, ପୃଥିବୀ, ସୂର୍ଯ୍ୟ ଏବଂ ତାର ଆଠଟି ଗ୍ରହକୁ ନେଇକି ଗ୍ୟାଲାକ୍ସି ପରିକ୍ରମା କରନ୍ତି। ତ ସୂର୍ଯ୍ୟଙ୍କୁ ଗୋଟେ ରାଉଣ୍ଡ ଗ୍ୟାଲାକ୍ସି ପରିକ୍ରମା କରିବାକୁ ବା ଆମର ଆକାଶଗଙ୍ଗା ଚାରିପଟେ ଗୋଟେ ରାଉଣ୍ଡ ସୂର୍ଯ୍ୟଙ୍କୁ ଯିବାକୁ 225ରୁ 250 ମିଲିୟନ ଇୟର ଲାଗେ। 225ରୁ 250 ମିଲିୟନ ଇୟର ଲାଗେ, ମାନେ 22ରୁ 25 କୋଟି ବର୍ଷ ଲାଗେ ସୂର୍ଯ୍ୟଙ୍କୁ ଗୋଟେ ରାଉଣ୍ଡ ଗାଲାକ୍ସି ଚାରିପଟେ ମାରିବାକୁ। ତାକୁ କହନ୍ତି ଗାଲାକ୍ଟିକ ଇୟର। ଗାଲାକ୍ଟିକ ଇୟର ମାନେ କ'ଣ ନା, ସୂର୍ଯ୍ୟ ଏବଂ ତାର ଗ୍ରହମାନେ ଗ୍ୟାଲାକ୍ସିକୁ ଥରେ ପରିକ୍ରମା କରିବାକୁ 22ରୁ 25 କୋଟି ବର୍ଷ ଲାଗେ। ତାକୁ ୱାନ୍ ଗାଲାକ୍ଟିକ ଇୟର ବୋଲି କୁହାଯାଏ। ତ ଆମେ ସମସ୍ତେ ଜାଣିଥିଲେ ଯେ ସୂର୍ଯ୍ୟ ସ୍ଥିର ଏବଂ ସୂର୍ଯ୍ୟ ଚାରିପଟେ ପୃଥିବୀ ଓ ଅନ୍ୟାନ୍ୟ ଗ୍ରହ ପରିକ୍ରମା କରୁଛନ୍ତି। କିନ୍ତୁ ଏବେ ବୈଜ୍ଞାନିକମାନେ ଜାଣିସାରିଛନ୍ତି ଯେ ସୂର୍ଯ୍ୟ ମଧ୍ୟ ଗ୍ୟାଲାକ୍ସି ଚାରିପଟେ ପରିକ୍ରମା କରୁଛନ୍ତି। ଏଇଭଳିଆ ଆହୁରି ବହୁତ ଗୁଡ଼ିଏ ସୌରମଣ୍ଡଳ ଏ ଦୁନିଆରେ ଅଛନ୍ତି ବା ଆମ ଗାଲାକ୍ସିରେ ଅଛନ୍ତି। ତା ଭିତରୁ ନିୟରେଷ୍ଟ ସୌରମଣ୍ଡଳ ହେଉଛି ଆଲଫା ସେଞ୍ଚୁରୀ, ପ୍ରକ୍ସିମା ସେଞ୍ଚୁରୀ। ପ୍ରକ୍ସିମା ସେଞ୍ଚୁରୀ 4.24 ଆଲୋକ ବର୍ଷ। ଆମ ସୂର୍ଯ୍ୟଠୁ ପ୍ରକ୍ସିମା ସେଞ୍ଚୁରୀର ଦୂରତା 4.24 ଆଲୋକ ବର୍ଷ। ପ୍ରକ୍ସିମା ସେଞ୍ଚୁରୀ କ'ଣ ନା, ଯେମିତି ସୂର୍ଯ୍ୟ ଗୋଟେ ମାନେ ତାରାରେ ଯାଉଛନ୍ତି, ସେଭଳିଆ ପ୍ରକ୍ସିମା ସେଞ୍ଚୁରୀ ମଧ୍ୟ ଗୋଟେ ତାରା, ତାଙ୍କର ମଧ୍ୟ ନିଜର ଆଲୋକ ଅଛି। ଆଲଫା ସେଞ୍ଚୁରୀ 4.37 ଲାଇଟ୍ ଇୟର ଆମ ସୂର୍ଯ୍ୟଙ୍କଠୁ ତାଙ୍କର ଦୂରତା। ସେ ବି ଗୋଟେ ତାରା, ତାଙ୍କର ମଧ୍ୟ ନିଜର ଆଲୋକ ଅଛି। ସୂର୍ଯ୍ୟ ପୃଥିବୀଠୁ ବହୁତ ପାଖରେ ଅଛନ୍ତି ବୋଲି ଆମେ ଦେଖିପାରୁଛେ ଏଇଟା ହେଉଛି ସୂର୍ଯ୍ୟ। ଏବଂ ଏ ଯୋଉ ପ୍ରକ୍ସିମା ସେଞ୍ଚୁରୀ ଏବଂ ଆଲଫା ସେଞ୍ଚୁରୀ ଆମଠୁ ବହୁତ ଦୂରରେ ଅଛନ୍ତି ବୋଲି ତାଙ୍କର ଲାଇଟ୍ ବହୁତ କମ ଦେଖାଯାଉଛି, ସେଥିପାଇଁ ଆମେ ତାଙ୍କୁ କହୁଛୁ ତାରା। କିନ୍ତୁ ପ୍ରତିଟି ତାରା ଗୋଟେ ଗୋଟେ ସୂର୍ଯ୍ୟ, ଏଇଟା ମନେ ରଖିଥାନ୍ତୁ, ପ୍ରତିଟି ତାରା ଗୋଟେ ଗୋଟେ ସୂର୍ଯ୍ୟ। ତ ଆମର ନିୟରେଷ୍ଟ ସୌରମଣ୍ଡଳ ହଉଛନ୍ତି ପ୍ରକ୍ସିମା ସେଞ୍ଚୁରୀ। ପ୍ରକ୍ସିମା ସେଞ୍ଚୁରୀର ଦିଟା ପ୍ଲାନେଟ ଅଛି। ବର୍ତ୍ତମାନ ସୁଦ୍ଧା ବୈଜ୍ଞାନିକ ମାନେ ଦିଟା ପ୍ଲାନେଟ ମାନେ ଦେଖି ସାରିଲେଣି। ସେ ସେକେଣ୍ଡ ପ୍ଲାନେଟ 2016, ଏବେ 4-5 ବର୍ଷ ପୂର୍ବରୁ ଆବିଷ୍କାର କରାଯାଇଛି। ତ ପ୍ରକ୍ସିମା ସେଞ୍ଚୁରୀର ଦିଟା ପ୍ଲାନେଟ ଅଛି। ଦିଟା ପ୍ଲାନେଟ ପ୍ରକ୍ସିମା ସେଞ୍ଚୁରୀ ଚାରିପଟେ, ଯେମିତି ସୂର୍ଯ୍ୟଙ୍କର 8ଟା ପ୍ଲାନେଟ ଅଛି, ସେଭଳିଆ ପ୍ରକ୍ସିମା ସେଞ୍ଚୁରୀ ମଧ୍ୟ ଗୋଟେ ସୂର୍ଯ୍ୟ, ତାଙ୍କର ଦିଟା ପ୍ଲାନେଟ ତାଙ୍କ ଚାରିପଟେ ପରିକ୍ରମା କରୁଛନ୍ତି। ପ୍ରକ୍ସିମା ସେଞ୍ଚୁରୀ ମଧ୍ୟ ଗ୍ୟାଲାକ୍ସିର ବ୍ଲାକ୍ ହୋଲ ଚାରିପଟେ ପ୍ଲାନେଟକୁ ନେଇକିରି ବୁଲୁଛି ଏବଂ ଆମ ସୌରମଣ୍ଡଳ ମଧ୍ୟ ଆଠଟି ଗ୍ରହ ଏବଂ ସୌରମଣ୍ଡଳ ଗ୍ୟାଲାକ୍ସି ଚାରିପଟେ ବୁଲୁଛନ୍ତି। ଜାଣିପାରିଲେ କଣ କହିଲି? ତ ଏବେ କୁହନ୍ତୁ, ସୂର୍ଯ୍ୟ ସ୍ଥିର ନା ଗତିଶୀଳ? ତ ଏବେ ଆମେ ଜାଣିଲେ ସୂର୍ଯ୍ୟ ସ୍ଥିର ନୁହେଁ, ସୂର୍ଯ୍ୟ ଗତିଶୀଳ। ତ ନାସାର କେତେ ଗୁଡ଼ିଏ ଫଟୋ ଏବଂ କେତେ ଗୁଡ଼ିଏ ଆପଣଙ୍କୁ ଚିତ୍ର ମୁଁ ଦେଖାଉଛି, ସେଇଟା ଆପଣ ଦେଖି ନିଅନ୍ତୁ, ତାପରେ ଆପଣ କ୍ଲିୟର ହୋଇଯିବେ।
ତ ଏଇଟା ଦେଖନ୍ତୁ, ଏ ଫଟୋଟି, ଏଇଟା ହେଉଛି ଆମର ଆକାଶଗଙ୍ଗା। ନେଟ୍ରେ ଆପଣ ଆକାଶଗଙ୍ଗା ବା ମିଲ୍କି we ମାରିଲେ ଏଇଭଳି ଫଟୋ ଆପଣଙ୍କୁ ମିଳିଯିବ। ତ ଆମର ଆକାଶଗଙ୍ଗାଟା ଦେଖିବାକୁ ଏଇଭଳି। ତ ଆ ଦେହରେ ସନ୍ ବି ଅଛନ୍ତି, ଆଲଫା ସେଣ୍ଟୁରୀ ବି ଅଛି, ପ୍ରୋକ୍ସିମା ସେଣ୍ଟୁରୀ ଅଛି। ତ ଏଇଭଳିଆ ବହୁତ ଗୁଡ଼ିଏ ସୂର୍ଯ୍ୟ ବା ଷ୍ଟାର ଅଛନ୍ତି। ଆଉ ସବୁ ସୂର୍ଯ୍ୟ ବା ସବୁ ଷ୍ଟାରଙ୍କର ନିଜର ନିଜର ପ୍ଲାନେଟ୍ ମଧ୍ୟ ଅଛନ୍ତି। ସେଥିପାଇଁ ଇଏ ଏଇଭଳିଆ ଦେଖାଯାଉଛି। ତ ତାଙ୍କ ମଧ୍ୟରୁ ଆମର ଯେଉଁ ସୋଲାର ସିଷ୍ଟମ, ଆମର ଯେଉଁ ସୌରମଣ୍ଡଳ ଅନ୍ୟତମ। ତ ଏଇଟା ହେଉଛି ଆମର ଆକାଶଗଙ୍ଗା। ତ ପୃଥିବୀରୁ ଯଦି ଆମେ ଆକାଶକୁ ଦେଖିବା ରାତିରେ, ତ ଏଇଭଳିଆ ଯେଉଁ ଦେଖାଯାଏ ଆକାଶରେ, ଏଇଟା ହେଉଛି ଆକାଶଗଙ୍ଗାର ଗୋଟେ ପାର୍ଟ। ଏ ଯେଉଁ ହ୍ୱାଇଟ୍ କଲର୍ର ଦେଖାଯାଉଛି, ଏଇଟା ହେଉଛି ଆକାଶଗଙ୍ଗାର ଗୋଟେ ପାର୍ଟ। ଏଇଟା ତମେ ପୃଥିବୀରୁ ଦେଖିପାରିବ। ଏଇଟା ଦେଖନ୍ତୁ, ଏଇଟା ରାତ୍ରିର ଆକାଶରେ ଦିଟା ତାରା ଯେଉଁ ଦେଖାଯାଉଛି, ଏଇଟା ହେଉଛି ପ୍ରକ୍ସିମା ସେଞ୍ଚୁରୀ ଏବଂ ଆଲଫା ସେଞ୍ଚୁରୀ। ଏଇଟା ବି ପୃଥିବୀରୁ ଆମେ ରାତିରେ ଅନୁଧ୍ୟାନ କଲେ ଦେଖିପାରିବା। ଏ ପ୍ରକ୍ସିମା ସେଞ୍ଚୁରୀ, ଇଏ ଆଲଫା ସେଞ୍ଚୁରୀ ବହୁତ ଦୂରରେ ଅଛନ୍ତି ବୋଲି ତାରା ଭଳି ଦିଶୁଛନ୍ତି। ପାଖରୁ କେମିତି ଦେଖାଯାଉଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ପାଖରୁ ଯେଉଁ ଆମର ସ୍ପେସକୁ ଛଡ଼ାଇଛି ହବଲ ଟେଲିସ୍କୋପ, ହବଲ ଟେଲିସ୍କୋପରେ ଜୁମ୍ କରିକି ଯେତେବେଳେ ପ୍ରକ୍ସିମା ସେଞ୍ଚୁରୀ ଆଉ ଆଲଫା ସେଞ୍ଚୁରୀକୁ ଦେଖାଗଲା, ସେ ଦେଖନ୍ତୁ ଏଇଭଳିଆ ଦେଖାଗଲା। ତ ଏମାନଙ୍କର ନିଜର ଆଲୋକ ଅଛି। ଇଏ ହେଉଛି ଗୋଟେ ସୂର୍ଯ୍ୟ। ପ୍ରକ୍ସିମା ସେଞ୍ଚୁରୀ, ଆଲଫା ସେଞ୍ଚୁରୀ ଯେଉଁ, ଇଏ ହେଉଛି ଗୋଟେ ସୂର୍ଯ୍ୟ। ବହୁତ ଦୂରରେ ଅଛନ୍ତି ବୋଲି ସେ ତାରା ଭଳିଆ ଦେଖୁଛନ୍ତି। ଯେତେବେଳେ ହବଲ ଟେଲିସ୍କୋପରେ ଜୁମ୍ କରି ଦେଖାଗଲା, ଜଣାପଡ଼ିଲା ଇଏ ଗୋଟେ ସୂର୍ଯ୍ୟ ଏବଂ ଏହାର ମଧ୍ୟ ଦୁଇଟା ପ୍ଲାନେଟ୍ ଅଛି। ସେ ପ୍ଲାନେଟ୍ ୟାର ଚାରିପାଖରେ ପରିକ୍ରମା କରୁଛନ୍ତି। ତ ଏଇଟା ହେଉଛି zoom view of Proxima Centauri through Hubble telescope. ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ହବଲ ଟେଲିସ୍କୋପ, ଯେଉଁଟାକି ନାସାର ବୈଜ୍ଞାନିକମାନେ ସ୍ପେସ୍ରେ ଛାଡ଼ିଛନ୍ତି। ବହୁତ ପାୱାରଫୁଲ୍। ଏହାଦ୍ୱାରା ଆକାଶଗଙ୍ଗା ଏବଂ ପ୍ରକ୍ସିମା ସେଞ୍ଚୁରୀ, ଆଲଫା ସେଞ୍ଚୁରୀ ଏସବୁ ବିଷୟରେ ସ୍ପେସ୍ ଉପରେ ବୈଜ୍ଞାନିକମାନେ ଜାଣିପାରୁଛନ୍ତି। ଏଇଟା ହେଉଛି ହବଲ ଟେଲିସ୍କୋପ।
ତ ଆମେ ଜାଣିଲେ ଯେ ଆମର ଯୋଉ ଗ୍ୟାଲାକ୍ସି ଅଛି, ଗ୍ୟାଲାକ୍ସିର ନାଁ ହେଉଛି ଆକାଶଗଙ୍ଗା ବା ମିଲ୍କ we. ତା ଚାରିପଟେ ଆମ ସୌରମଣ୍ଡଳ ପରିକ୍ରମା କରୁଛି। ତ ଥରେ ପରିକ୍ରମା କରିବାକୁ 22ରୁ 25 କୋଟି ବର୍ଷ ଲାଗିଥାଏ। ଏଇ ଥରେ ପରିକ୍ରମା କରିବାକୁ ୱାନ୍ ଗାଲାକ୍ଟିକ ଇୟର ବୋଲି କୁହାଯାଏ। ଏତକ ଆମେ ଜାଣିଲେ। ତ ଆମର ଯେମିତି ଆକାଶଗଙ୍ଗା ଅଛି, ସେଇଭଳିଆ ଆହୁରି ମଧ୍ୟ ଗ୍ୟାଲାକ୍ସି ଏ ୟୁନିଭର୍ସରେ, ଏ ବିଶ୍ୱରେ ଅଛନ୍ତି। ତ ଆମର ପଡ଼ୋଶୀ ଗ୍ୟାଲାକ୍ସିର ନାମ ହେଉଛି ଆଣ୍ଡ୍ରୋମେଡା ଗ୍ୟାଲାକ୍ସି। ଏସବୁ ବୈଜ୍ଞାନିକ ମାନେ ଏଇ ନାମ ଗୁଡାକ ଦେଇଛନ୍ତି। ତ ଆମର ପଡ଼ୋଶୀ ଗ୍ୟାଲାକ୍ସିର ନାମ ହେଉଛି ଆଣ୍ଡ୍ରୋମେଡା ଗ୍ୟାଲାକ୍ସି। ତ ଆଣ୍ଡ୍ରୋମେଡା ଗ୍ୟାଲାକ୍ସିରେ ମଧ୍ୟ ବହୁତ ଗୁଡେ ସୂର୍ଯ୍ୟ ଅଛନ୍ତି। ପ୍ରତିଟି ସୂର୍ଯ୍ୟଙ୍କର ଗ୍ରହ ମଧ୍ୟ ଥିବେ। ଗ୍ରହ ଗୁଡ଼ିକ ସୂର୍ଯ୍ୟ ଚାରିପଟେ ଯେମିତି ବୁଲନ୍ତି, ଆଣ୍ଡ୍ରୋମେଡାରେ ମଧ୍ୟ ସେଇଭଳିଆ ହଉଥିବ ଏବଂ ସେମାନେ ଟୋଟାଲ ଆଣ୍ଡ୍ରୋମେଡା ଚାରିପଟେ ମଧ୍ୟ ପରିକ୍ରମା କରୁଥିବେ। ଯେମିତି ଆମ ଆକାଶ ଗଙ୍ଗାରେ ବହୁତ ଗୁଡ଼ିଏ ସୂର୍ଯ୍ୟ ଅଛନ୍ତି, ତାଙ୍କ ଭିତରୁ ଆମର ସୌରମଣ୍ଡଳ ପୃଥିବୀ ଅନ୍ୟତମ। ଆମ ସୌରମଣ୍ଡଳ ଯେମିତି ଗାଲାକ୍ସି ଆମର ଆକାଶଗଙ୍ଗା ଚାରିପଟେ ବୁଲୁଛି, ସେଇଭଳିଆ ବହୁତ ଗୁଡ଼ିଏ ସୌରମଣ୍ଡଳ ମଧ୍ୟ ଆକାଶଗଙ୍ଗା ଚାରିପଟେ ବୁଲୁଥିବେ। ସେଥିପାଇଁ କୁହାଯାଉଛି ଯେ ନିହାତି ଅନ୍ୟ ଗ୍ରହରେ ଆମ ଭଳିଆ ଜୀବନ ଥିବ ଓ ସେ ଏଲିଏନ, ତାକୁ ଯାହାକୁ ଆମେ କହୁଛେ ଏଲିଏନ। କିନ୍ତୁ ମଣିଷ ଏପର୍ଯ୍ୟନ୍ତ ତାର ସନ୍ଧାନ ପାଇନି। କିନ୍ତୁ ଆଶା କରୁଛି, ଯେହେତୁ ସୂର୍ଯ୍ୟଙ୍କ ଭଳି ବହୁତ ଗୁଡ଼ିଏ ସୂର୍ଯ୍ୟ ଆମର ଏ ଗ୍ୟାଲାକ୍ସିରେ ଅଛନ୍ତି ଏବଂ ପ୍ରତିଟି ସୂର୍ଯ୍ୟଙ୍କର ନିଜ ନିଜ ଗ୍ରହ ଅଛି, ତ ନିହାତି କୌଣସି ନା କୌଣସି ଗ୍ରହରେ ଜୀବନ ଥିବ। ତ ସେମାନେ ବହୁତ ଟ୍ରିଲିୟନ ଟ୍ରିଲିୟନ ଲାଇଟ୍ ଇୟର ଦୂରରେ ସବୁ ଅଛନ୍ତି। ସେଥିପାଇଁ ମଣିଷ ଲାଇଟ୍ ସ୍ପିଡରେ ବି ଗତି କଲେ ତାଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ତ ସେଥିପାଇଁ ମଣିଷ ଆଜି ଯାଏଁ ପହଞ୍ଚି ପାରିନି, କିନ୍ତୁ ହେଇପାରେ ଆଗାମୀ ଦିନରେ ମଣିଷ ତା ପାଖରେ ମଧ୍ୟ ପହଞ୍ଚିଯିବ। ତ ଆଜିର ଇନଫର୍ମେଟିଭ ଭିଡ଼ିଓଟି ହେଉଛି ଏତିକି। ଆଉ ଥରେ କହି ରଖୁଛି ଯେ ଆମେ ଯୋଉ ଜାଣିଥିଲେ ଯେ ସୂର୍ଯ୍ୟ ସ୍ଥିର, ଯେ ସୂର୍ଯ୍ୟ ସ୍ଥିର ନୁହେଁ, ସୂର୍ଯ୍ୟ ମଧ୍ୟ 8ଟି ଗ୍ରହକୁ ନେଇକିରି ଆକାଶଗଙ୍ଗାର ବ୍ଲାକ୍ ହୋଲ ଚାରିପଟେ ପରିକ୍ରମା କରୁଛନ୍ତି ଏବଂ ଥରେ ପରିକ୍ରମା କରିବାକୁ 22ରୁ 25 କୋଟି ବର୍ଷ ଲାଗେ। ତାକୁ ୱାନ୍ ଗାଲାକ୍ଟିକ ଇୟର କୁହାଯାଏ। ଆମର ପଡ଼ୋଶୀ ସୌରମଣ୍ଡଳ ହେଉଛନ୍ତି ପ୍ରକ୍ସିମା ସେଞ୍ଚୁରୀ ଏବଂ ଆଲଫା ସେଞ୍ଚୁରୀ। Proxima Centauri 4.24 light year, Alpha Centauri 4.37 light year ଆମ ସୌରମଣ୍ଡଳଠୁ ଦୂରରେ ଅବସ୍ଥିତ। ପ୍ରକ୍ସିମା ସେଞ୍ଚୁରୀର ବର୍ତ୍ତମାନ ସୁଦ୍ଧା 2ଟା ପ୍ଲାନେଟ ବୈଜ୍ଞାନିକମାନେ ଆବିଷ୍କାର କରିସାରିଛନ୍ତି ଏବଂ ଆମର ଟୋଟାଲ ଗ୍ୟାଲାକ୍ସିର ପଡ଼ୋଶୀ ଗ୍ୟାଲାକ୍ସି ହେଉଛି ଆଣ୍ଡ୍ରୋମେଡା ଗ୍ୟାଲାକ୍ସି। ତ ଏହାର ସବୁ ଇନଫର୍ମେଟିଭ ଜିନିଷ ଆପଣଙ୍କୁ ଗୋଟେ ବୁକ୍ କହୁଛି, ସେ ବୁକ୍ ନାଁ ହେଉଛି କସ୍ମୋସ୍ ଏବଂ ଆଉ ଗୋଟେ ଅଛି ଷ୍ଟିଫେନ ହକିଂ। ଏ ଦୁଇଟା ବୁକ୍ରୁ ଆପଣ ଇନଫର୍ମେସନ ପାଇପାରିବେ। ତାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି। ଆମାଜନରୁ ମଗେଇକି ସେ ବୁକ୍କୁ ପଢ଼ିକିରି ଏସବୁ ଇନଫର୍ମେସନ ପାଇପାରିବେ। ୱାଇକିପିଡ଼ିଆରୁ ଆପଣ ଇନଫର୍ମେସନ ପାଇପାରିବେ ଏବଂ ନାସାର ୱେବସାଇଟରୁ ମଧ୍ୟ ଏ ଇନଫର୍ମେସନ ପାଇପାରିବେ। ତ ଆଜିର ଏ ଟେକ୍ ଟକ୍ ସିରିଜର ଏ ଦ୍ୱିତୀୟ ଭାଗଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଆଉ ଥରେ କହି ରଖୁଛି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ ନିହାତି କରିବେ। Stay tune, tata, bye bye.